ମନ୍ତ୍ରୀ ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
ମୋ ରାଜ୍ୟର ସମସ୍ତ ପ୍ରଜାଗଣ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ।
ହେଲେ ମୋ ରାଜ୍ୟରେ କୌଣସି ଅସୁବିଧା ନାହିଁ ତ ମହାମନ୍ତ୍ରୀ?
ଅସୁବିଧା ନାହିଁ ମହାରାଜ।
ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। ମହାମନ୍ତ୍ରୀ।
ମହାରାଜ।
କୁହ ମନ୍ତ୍ରୀ ବର, ରାଜ୍ୟ ସମାଚାର, କୁଶଳ ଛନ୍ତି କି ଜନ ପ୍ରଜା ମୋର? କୁହ ମନ୍ତ୍ରୀ ବର, ରାଜ୍ୟ ସମାଚାର, କୁଶଳ ଛନ୍ତି କି ଜନ ପ୍ରଜା ମୋର? ଶୁଣି ତୋଷ ହୁଏ ମନ ଅକ୍ଷୟଙ୍କର ରଚନା, ଶୁଣି ତୋଷ ହୁଏ ମନ ଅକ୍ଷୟଙ୍କର ରଚନା, ଶାରଳାଙ୍କ ପାଦ ଧ୍ୟାଇଣ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। ମହାମନ୍ତ୍ରୀ, ମୁଁ କଣ କହିଗଲି ସବୁ ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ଶୁଣ ମହାରାଜା ଏବେ ମୋହର ବଚନ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ।
ମହାମନ୍ତ୍ରୀ,
ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଆରେ ମହାମନ୍ତ୍ରୀ ବଜ୍ରଘଣ୍ଟ।
ମହାରାଜ।
ଆସନ୍ତାକାଲି ହେଉଛି ମୋ ପୁଅ ଚନ୍ଦ୍ରହାସ୍ୟର ଜନ୍ମଦିନ।
ମହାରାଜ।
ଆଉ ଏ ସୁବର୍ଣ୍ଣପୁର ରାଜ୍ୟ ଆଖପାଖରେ ଯେତିକି ରାଜ୍ୟ ଅଛି, ସମସ୍ତ ପ୍ରଜାଗଣଙ୍କୁ ତୁମକୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ମହାରାଜ। ହଁ ମହାରାଜ।
ଆଉ ମୋ ପୁଅର ଜନ୍ମଦିନରେ ଯେମିତି ହେଲେ ବି ତମେ ଆଉ ତମ ପୁଅ କାଲପ୍ରଳୟ ଉପସ୍ଥିତ ହେବାକୁ ପଡ଼ିବ।
ଆଜ୍ଞା ମହାରାଜ।
ହେଲେ ମହାମନ୍ତ୍ରୀ ବଜ୍ରଘଣ୍ଟ।
ମହାରାଜ।
ତାହେଲେ ଠିକ ଅଛି, ଆମେ ଚାଲିଯିବା ସେଇ ରାଣୀ ହଂସପୁରକୁ।
ତେବେ ଚାଲନ୍ତୁ ମହାରାଜ।